ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଆରତୀ ପତି, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର। ଆପଣ ଟିକେ ଇଏ କେତେ ଜୋର ବାଜୁଛି, ଟିକେ ଆଉ ଟିକେ ଜୋର। ଆପଣ ଟିକେ ଉପସ୍ଥିତ ରହିବେ, କେମିତି କ'ଣ ହେଲା, ପ୍ରଭୁଙ୍କୁ ପାଇଲେ ସେ କଥା କହିବେ। ସବୁ କଥା ଭଗବାନଙ୍କୁ ଚିନ୍ତା କରିକି ଭକ୍ତମାନଙ୍କୁ ସାମ୍ନାକୁ ଚାହିଁକି ତଳକୁ ଅନେଇବେନି। ଏ କଥା କାହିଁକି କହିବାକୁ ପଡ଼ୁଛି ସମସ୍ତେ ଜାଣନ୍ତି ନା, ଆମକୁ ଟିକେ ସେପଟେ କହିଦେବା କଥା ଆପଣଙ୍କୁ, ଯେହେତୁ ସେମାନେ କହିନାହାନ୍ତି ମୁଁ ଟିକେ କହିଦେଉଛି ଆପଣଙ୍କୁ। ସାମ୍ନାକୁ ଅନେଇକି ଯେଉଁ ଅନୁଭୂତିର କଥାଟି ରଖିଛନ୍ତି ପାଖରେ, କ'ଣ ହେଲା?
ଆଜି ମାଘ ମାସ ତିଳ ସପ୍ତମୀ, ଆଜି ବହୁତ ସୁନ୍ଦର ଦର୍ଶନ ହେଇଛି। ଜୟ ଜଗନ୍ନାଥ। ଆମେ ଥରେ ମୁଁ ଝିଅ ଆଉ ତା ମୋ ସ୍ୱାମୀ ଆସୁଥିଲୁ ସମ୍ବଲପୁରରୁ ପୁରୀ ଆସୁଥିଲୁ ଇଣ୍ଟରସିଟିରେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ 300 ମିଟର ଦୂର ଥିଲା, ଟ୍ରେନ୍ ଛାଡ଼ିନେଲା। ତ ଆମେ ମୋ ଝିଅଟା କାନ୍ଦିଲା ବହୁତ ଜୋର, ଆମେ ଆଉ ଦେଖିପାରିବାନି, ଆମ ଟିକେଟ୍ କଟା ହେଇଥିଲା ବୋଲି ସେ ବହୁତ ଜୋର କାନ୍ଦିଲା। କିନ୍ତୁ ସେତେବେଳେ ଦୁଇ ଜଣ ଲୋକ ଆସିକିରି କାରରେ ଠିଆ ହେଇଗଲେ। ମୋ ସ୍ୱାମୀ ଏମିତି ହାତ ମାରିଦେଲେ, ସେମାନେ କିଛି କହିଲେନି, ଗେଟ୍ ଖୋଲିଦେଲେ। ଆଉ ସେ ଟ୍ରେନକୁ ପୁରା କରିକିରି ଟ୍ରେନ୍ ପାଖକୁ ନେଇଗଲେ। ଆଉ ଆମେ ଦର୍ଶନ କଲୁ, ଭଗବାନ ଏତେ ସୁନ୍ଦର ଦର୍ଶନ କଲୁ। ଜୟ ଜଗନ୍ନାଥ। ସେ ଅନୁଭୂତି ମୁଁ କେବେ ଭୁଲି ପାରିବିନି।
ଦର୍ଶନକୁ ନେଇ ଆପଣ ଯେତେବେଳେ ବ୍ୟାକୁଳତା ମନ ରହିଛି, ସମସ୍ତେ କାଳିଆ ପାଖକୁ ଆସିବେ, ଦର୍ଶନ ନ କଲେ ମନରେ କଷ୍ଟ ଆସିଥାଏ। ପ୍ରଭୁ ମୁଁ କ'ଣ ପାପ କଲି, ମୋତେ କାହିଁକି ଦୂରେଇ ଦେଉଛନ୍ତି? ପ୍ରଭୁଙ୍କଠୁ ଦୂରେଇ ଗଲେ ଜୀବନର କଷ୍ଟ ସମୟ ଆସିଯାଏ, ଏ କଥାକୁ ଆମେ ମଧ୍ୟ ବିଶ୍ୱାସ କରୁଛେ। ତେଣୁ ପ୍ରଭୁଙ୍କ ଦର୍ଶନର ବଞ୍ଚିତ ହେଇଗଲେ ଭାରି କଷ୍ଟ ଲାଗେ। ଇଏ ତ ଗୋଟିଏ ଅନୁଭୂତି ଆପଣ କହିଲେ, ଆଉ ଗୋଟେ ଜୀବନର ଅନୁଭୂତି କହିଲେ, କେଉଁଠି ବିପଦ ସମୟ ଆସିଥିବ?
ବିପଦ ସମୟ ତ କେବେ ଆସିନି, ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ବହୁତ ଭଲ ଅଛୁ, ସମସ୍ତେ ଭଲ ଅଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ପରିବାର ସହିତ ରହି ଦେଖନ୍ତି?
ଆମେ ତ ଯେତେବେଳେ ମୁଁ ସକାଳେ ଦେଖେ, ତାପରେ ମୋର ତ ସ୍କୁଲ ଅଛି, ମୁଁ ସ୍କୁଲ ଯାଏ, ମଝି ମଝିରେ ମୁଁ ଜଗନ୍ନାଥ ଦେଖୁ। ଆମ ଘରେ ପ୍ରାୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ଆଉ ଆମେ ଜଗନ୍ନାଥର ବହୁତ ବଡ଼ ଭକ୍ତ। ଜୟ ଜଗନ୍ନାଥ।
ହଉ, ଅନୁଭୂତି ଆଉ ଯେବେ ଆସିବେ ଗୋଟେ ଭଲ ଅନୁଭୂତି ନେଇକି ଆସିବେ। ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।